ଏବେ ଆଉ ଜଣେ ଆସିକି ମୋ ପାଖରେ ପହଞ୍ଚି ଗଲେଣି, ଦେଖିବା ସିଏ ଦୋସ୍ତି କରିବାରେ କେତେ ମାହିର। ନମସ୍କାର, ଆପଣଙ୍କର ନାଁ କ'ଣ?
ମୋ ନାଁ ରାଜେଶ କୁମାର ଘଡ଼ିଆ।
ରାଜେଶ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି ତ?
ଆଜ୍ଞା।
ଏତେ ସୁନ୍ଦର ଭାବରେ ହସୁଛନ୍ତି, ନିହାତି ଭଲରେ ଥିବେ। କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କିଏ ଆସିଛନ୍ତି ଆପଣଙ୍କ ସହିତ?
କେହି ଆସିନାହାନ୍ତି, ଏକୁଟିଆ ଆସିଛି।
କେହି ଆସିନାହାନ୍ତି? କେହି ଆସିନାହାନ୍ତି କହିଲା ବେଳେ ଟିକେ ମନ ଦୁଃଖ ହେଇଗଲା ନା ଆପଣଙ୍କର?
କିଛି ମନ ଦୁଃଖ ନାହିଁ।
ମନ ଦୁଃଖ ହେଇନି ତ? ଆଚ୍ଛା, ଓକେ। ଟିକେ ଦୋସ୍ତି ଖୁବ ମସ୍ତିକୁ ଆସି କେମିତି ଫିଲ୍ ହଉଛି ରାଜେଶ?
ବହୁତ ବଢ଼ିଆ ଫିଲ୍ ହେଉଛି। ତ ଦ୍ୱିତୀୟତଃ କଥା ହେଉଛି, ଯେଉଁ ସିଦ୍ଧାର୍ଥ ଟିଭିର ପ୍ରଥମ ପ୍ରୟାସ, ଯେଉଁ ଆମର ଯେଉଁ ଏଜ୍ର ସୀମା ଟିକେ ଅଧିକା ଦେଇଛନ୍ତି, ଯାହାଫଳରେ କି ଆମେ ପାର୍ଟିସିପେଟ୍ କରିପାରିବୁ, ଏଇଟା ହିଁ ବହୁତ ଖୁସି। ୟାଠୁ ଖୁସି ଆଉ କିଛି ନୁହେଁ। ସେଥିପାଇଁ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭିକୁ।
ଓକେ, ଆଚ୍ଛା ରାଜେଶ, କ'ଣ ସବୁ କରିବାକୁ ଆପଣଙ୍କୁ ଭଲ ଲାଗେ?
ମୋତେ ତ କେବଳ ଗୀତ ଗାଇବା ପାଇଁ ଭଲ ଲାଗେ, ନହେଲେ ଆଉ ୟା ଛଡ଼ା ଅଲଗା କିଛି ଭଲ ଲାଗେନି।
ଆଉ କିଛି କରିବାକୁ ଭଲ ଲାଗେନି?
କିଛି ଭଲ ଲାଗେନି।
କଥା ହେବାକୁ, ଦୋସ୍ତି କରିବାକୁ, ମସ୍ତି କରିବାକୁ?
କଥା ହେବାକୁ ତ ମସ୍ତି କରିବାକୁ ସେଟା ସବୁ ମଣିଷର ସେଟା ଗୋଟେ ଖୁସି, ସେଟା ମସ୍ତି କରିବା, କଥା ହେବା, ସେଟା ଭଲ ଲାଗେ।
ଆଚ୍ଛା।
କିନ୍ତୁ ଆଉ ଜୀବନ ଭିତରେ ଯେଉଁ ମାନେ ଆମର ଯେଉଁ କର୍ମ ଅଛି, ମୋତେ କେବଳ ହିଁ କେବଳ ଗୀତ ଗାଇବା ପାଇଁ ଭଲ ଲାଗେ।
ଆପଣ ସବୁବେଳେ ଏମିତି ଶାନ୍ତ, ପୁରା ଏମିତି କାମଲି କଥା ହୁଅନ୍ତି ସମସ୍ତଙ୍କ ସହିତ, ନା ମୋ ସହିତ ଏମିତି କଥା ହଉଛନ୍ତି?
ନା ନା ନା, ସମସ୍ତଙ୍କ ସହିତ ଏମିତି।
ସମସ୍ତଙ୍କ ସହିତ ଏମିତି କଥା ହୁଅନ୍ତି।
ଆଜ୍ଞା।
ଆଚ୍ଛା, ଗୀତ ଶିଖନ୍ତି ଆପଣ?
ଆଜ୍ଞା।
କେବେଠୁ?
ହେଇଗଲାଣି 7-8 ବର୍ଷ ହେଇଗଲାଣି।
7-8 ବର୍ଷ ହେଲାଣି ଆପଣ ଗୀତ ଶିଖୁଛନ୍ତି?
ଆଜ୍ଞା।
ତାହେଲେ ନିହାତି ଭାବରେ ଆପଣ ବହୁତ ଭଲ ଗାଉଥିବେ ବୋଲି ମୁଁ ଆଶା କରୁଛି। ତ ସମୟ ନଷ୍ଟ କରିବାନି, ଗୀତ ଶୁଣିଦେବା।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ।
ଆରେ ବାह, ବହୁତ ହି ବଢିଆ ଗାଇଲେ। କାହା କଥା ଆପଣ ଭାବୁଛନ୍ତି ରାତି ଦିନ, ଟିକେ ମତେ କହିଲେ?
କେବଳ ସଙ୍ଗୀତ କଥା ହିଁ ଭାବୁଛି।
କେବଳ ସଙ୍ଗୀତ କଥା ଭାବୁଛନ୍ତି?
ଆଜ୍ଞା।
ସଙ୍ଗୀତା ଆଉ କେହି ନାହାନ୍ତି ଲାଇଫରେ?
ନା, ନାଇଁ ନାଇଁ ନାଇଁ, କେବଳ ସଙ୍ଗୀତ।
କେବଳ ସଙ୍ଗୀତ? ଆଚ୍ଛା, ବହୁତ ହି ବଢିଆ ଗାଇଲେ ଆପଣ। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା ମା ଅଛନ୍ତି, ଭାଇ ଭାଉଜ ଅଛନ୍ତି, ଆଉ ମୁଁ ବି ବିବାହ କରିଛି, ମୋର ବି ସ୍ତ୍ରୀ ଅଛନ୍ତି ଘରେ, ମୋର ଗୋଟେ ପୁଅ ଅଛନ୍ତି।
ଆରେ ବା, ଏବେ ଆପଣ କେବଳ ସଙ୍ଗୀତ କହିଦେଲେ ଆପଣଙ୍କର ୱାଇଫ ଯିଏ ସିଏ ଖରାପ ଭାବିବେନି, ଟିକେ ମନ ଦୁଃଖ କରିବେନି?
କେବେ ବି ମନ ଦୁଃଖ କରିବେନି।
ସେମାନେ ଏତେ ସପୋର୍ଟ କରନ୍ତି ସେ ଆପଣଙ୍କୁ?
ଆଜ୍ଞା।
ଆରେ ବାह, ଘରେ ଆଉ କେହି ଗାଆନ୍ତି?
ନାଇଁ।
ଘରେ ଆଉ କେହି ବି ଗାଆନ୍ତିନି ତ?
ଘରେ ଆମର ଆଗରୁ ଦିଦି ଗାଉଥିଲେ, ସେ ମାନେ ବିବାହ କରିସାରିଲା ପରେ ସେ ଛାଡ଼ି ଦେଇଛନ୍ତି।
ଆଚ୍ଛା, ତ ଦିଦିଙ୍କ ପାଖରୁ ଆପଣଙ୍କର କଳାଟା ଆସିଯାଇଛି।
ଆଜ୍ଞା, ବାପା ବି ଗୀତ ଗାଆନ୍ତି।
ବାପା ବି ଗୀତ ଗାଆନ୍ତି?
ଆଜ୍ଞା।
ବଢିଆ ମ୍ୟୁଜିକାଲ ଫ୍ୟାମିଲି ଆପଣଙ୍କର। ଆଗକୁ କ'ଣ ଭାବିଛନ୍ତି, ଗୀତକୁ ନେଇକି କିଛି ସ୍ୱପ୍ନ ଅଛି କି?
ସ୍ୱପ୍ନ ତ ସବୁ ମଣିଷର ହିଁ କିଛି ନା କିଛି ଥାଏ, କିନ୍ତୁ ମୋର ସେମିତି କିଛି ସ୍ୱପ୍ନ ନାହିଁ। ମୋର କେବଳ ଗୋଟିଏ କଥା, ଆମେ ଚେଷ୍ଟା କରି ଚାଲିବା, ଆଗକୁ କର୍ମ କରି ଚାଲିବା, ଫଳ ତ ନିଶ୍ଚିତ ଭଗବାନ ଦେବେ।
ଏକ୍ଜାକ୍ଟଲି, ଆଜ୍ଞା।
କର୍ମଟା ଆଗେ କରିବା, ତାପରେ ଆମେ ସ୍ୱପ୍ନ କଥା ଚିନ୍ତା କରିବା।
ଓକେ, ନର୍ମାଲି ଆପଣ କର୍ମ କ'ଣ କରନ୍ତି ଆପଣଙ୍କର ପ୍ରଫେସନାଲ ଲାଇଫରେ?
ପ୍ରଫେସନାଲ ଲାଇଫରେ ଆଜ୍ଞା, ମୁଁ ଆଗରୁ ଯେତେବେଳେ ସଙ୍ଗୀତ ଦୁନିଆରେ ନଥିଲି, ମୁଁ ବାହାରେ ଏମିତି ଲୋକାଲ ଜବ୍ କରୁଥିଲି।
ଓକେ। ଓକେ।
ଯେବେଠୁ ସଙ୍ଗୀତ ଲାଇନକୁ ପଶିଛି, ଆଉ ଅଲଗା କିଛି ମାନେ ମୋର ଇଏ ନାହିଁ, ଜବ୍ ନାହିଁ, କେବଳ ହିଁ ମାନେ ସଙ୍ଗୀତ ଭିତରେ ମୁଁ ବୁଡ଼ି ରହିଛି।
ଆଚ୍ଛା, ଶୋଜ୍ ବଗେରା କରନ୍ତି?
ଆଜ୍ଞା।
ଓକେ, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା।
ଏମିତି ଗୀତ ଗାଆନ୍ତୁ, ସାଙ୍ଗ ବନାନ୍ତୁ, ଦୋସ୍ତି କରନ୍ତୁ, ମସ୍ତି କରନ୍ତୁ।
ଆଜ୍ଞା। ନିଶ୍ଚିତ।
ଆଉ କ'ଣ, ଟିକେ ଦୋସ୍ତି ଖୁବ ମସ୍ତି ନିହାତି ଭାବରେ ଦେଖନ୍ତୁ, ସିଦ୍ଧାର୍ଥ ଟିଭି ସହିତ କନେକ୍ଟେଡ୍ ରୁହନ୍ତୁ, ସମସ୍ତଙ୍କ ମୁହଁରେ ଏମିତି ହସ ବାଣ୍ଟୁଥାନ୍ତୁ।
ନିଶ୍ଚିତ। ଆଜ୍ଞା। ଆଜ୍ଞା, ଧନ୍ୟବାଦ।
Thank you so much. ଓକେ, ଏବେ ଆଉ ଜଣେ ଆସିକି ମୋ ପାଖରେ ପହଞ୍ଚି ଗଲେଣି, ଦେଖିବା ସିଏ ଦୋସ୍ତି କରିବାରେ କେତେ ମାହିର। ନମସ୍କାର, ଆପଣଙ୍କର ନାଁ କ'ଣ?
ମୋ ନାଁ ରାଜେଶ କୁମାର ଘଡ଼ିଆ।
ରାଜେଶ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି ତ?
ଆଜ୍ଞା।
ଏତେ ସୁନ୍ଦର ଭାବରେ ହସୁଛନ୍ତି, ନିହାତି ଭଲରେ ଥିବେ। କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କିଏ ଆସିଛନ୍ତି ଆପଣଙ୍କ ସହିତ?
କେହି ଆସିନାହାନ୍ତି, ଏକୁଟିଆ ଆସିଛି।
କେହି ଆସିନାହାନ୍ତି? କେହି ଆସିନାହାନ୍ତି କହିଲା ବେଳେ ଟିକେ ମନ ଦୁଃଖ ହେଇଗଲା ନା ଆପଣଙ୍କର?
କିଛି ମନ ଦୁଃଖ ନାହିଁ।
ମନ ଦୁଃଖ ହେଇନି ତ? ଆଚ୍ଛା, ଓକେ। ଟିକେ ଦୋସ୍ତି ଖୁବ ମସ୍ତିକୁ ଆସି କେମିତି ଫିଲ୍ ହଉଛି ରାଜେଶ?
ବହୁତ ବଢ଼ିଆ ଫିଲ୍ ହେଉଛି। ତ ଦ୍ୱିତୀୟତଃ କଥା ହେଉଛି, ଯେଉଁ ସିଦ୍ଧାର୍ଥ ଟିଭିର ପ୍ରଥମ ପ୍ରୟାସ, ଯେଉଁ ଆମର ଯେଉଁ ଏଜ୍ର ସୀମା ଟିକେ ଅଧିକା ଦେଇଛନ୍ତି, ଯାହାଫଳରେ କି ଆମେ ପାର୍ଟିସିପେଟ୍ କରିପାରିବୁ, ଏଇଟା ହିଁ ବହୁତ ଖୁସି। ୟାଠୁ ଖୁସି ଆଉ କିଛି ନୁହେଁ। ସେଥିପାଇଁ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭିକୁ।
ଓକେ, ଆଚ୍ଛା ରାଜେଶ, କ'ଣ ସବୁ କରିବାକୁ ଆପଣଙ୍କୁ ଭଲ ଲାଗେ?
ମୋତେ ତ କେବଳ ଗୀତ ଗାଇବା ପାଇଁ ଭଲ ଲାଗେ, ନହେଲେ ଆଉ ୟା ଛଡ଼ା ଅଲଗା କିଛି ଭଲ ଲାଗେନି।
ଆଉ କିଛି କରିବାକୁ ଭଲ ଲାଗେନି?
କିଛି ଭଲ ଲାଗେନି।
କଥା ହେବାକୁ, ଦୋସ୍ତି କରିବାକୁ, ମସ୍ତି କରିବାକୁ?
କଥା ହେବାକୁ ତ ମସ୍ତି କରିବାକୁ ସେଟା ସବୁ ମଣିଷର ସେଟା ଗୋଟେ ଖୁସି, ସେଟା ମସ୍ତି କରିବା, କଥା ହେବା, ସେଟା ଭଲ ଲାଗେ।
ଆଚ୍ଛା।
କିନ୍ତୁ ଆଉ ଜୀବନ ଭିତରେ ଯେଉଁ ମାନେ ଆମର ଯେଉଁ କର୍ମ ଅଛି, ମୋତେ କେବଳ ହିଁ କେବଳ ଗୀତ ଗାଇବା ପାଇଁ ଭଲ ଲାଗେ।
ଆପଣ ସବୁବେଳେ ଏମିତି ଶାନ୍ତ, ପୁରା ଏମିତି କାମଲି କଥା ହୁଅନ୍ତି ସମସ୍ତଙ୍କ ସହିତ, ନା ମୋ ସହିତ ଏମିତି କଥା ହଉଛନ୍ତି?
ନା, ସମସ୍ତଙ୍କ ସହିତ।
ସମସ୍ତଙ୍କ ସହିତ ଏମିତି କଥା ହୁଅନ୍ତି।
ଆଜ୍ଞା।
ଆଚ୍ଛା, ଗୀତ ଶିଖନ୍ତି ଆପଣ?
ଆଜ୍ଞା।
କେବେଠୁ?
ହେଇଗଲାଣି 7-8 ବର୍ଷ ହେଇଗଲାଣି।
7-8 ବର୍ଷ ହେଲାଣି ଆପଣ ଗୀତ ଶିଖୁଛନ୍ତି?
ଆଜ୍ଞା।
ତାହେଲେ ନିହାତି ଭାବରେ ଆପଣ ବହୁତ ଭଲ ଗାଉଥିବେ ବୋଲି ମୁଁ ଆଶା କରୁଛି। ତ ସମୟ ନଷ୍ଟ କରିବାନି, ଗୀତ ଶୁଣିଦେବା।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ।
ଆରେ ବାह, ବହୁତ ହି ବଢିଆ ଗାଇଲେ। କାହା କଥା ଆପଣ ଭାବୁଛନ୍ତି ରାତି ଦିନ, ଟିକେ ମତେ କହିଲେ?
କେବଳ ସଙ୍ଗୀତ କଥା ହିଁ ଭାବୁଛି।
କେବଳ ସଙ୍ଗୀତ କଥା ଭାବୁଛନ୍ତି? ସଙ୍ଗୀତା ଆଉ କେହି ନାହାନ୍ତି ଲାଇଫରେ?
ନାଇଁ।
କେବଳ ସଙ୍ଗୀତ?
କେବଳ ସଙ୍ଗୀତ।
ଆଚ୍ଛା, ବହୁତ ହି ବଢିଆ ଗାଇଲେ ଆପଣ। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା ମା ଅଛନ୍ତି, ଭାଇ ଭାଉଜ ଅଛନ୍ତି, ଆଉ ମୁଁ ବି ବିବାହ କରିଛି, ମୋର ବି ସ୍ତ୍ରୀ ଅଛନ୍ତି ଘରେ, ମୋର ଗୋଟେ ପୁଅ ଅଛନ୍ତି।
ଆରେ ବା, ଏବେ ଆପଣ କେବଳ ସଙ୍ଗୀତ କହିଦେଲେ ଆପଣଙ୍କର ୱାଇଫ ଯିଏ ସେ ଖରାପ ଭାବିବେନି, ଟିକେ ମନ ଦୁଃଖ କରିବେନି?
କେବେ ବି ମନ ଦୁଃଖ କରିବେନି।
ସେମାନେ ଏତେ ସପୋର୍ଟ କରନ୍ତି ସେ ଆପଣଙ୍କୁ?
ଆଜ୍ଞା।
ଆରେ ବାह, ଘରେ ଆଉ କେହି ଗାଆନ୍ତି?
ନାଇଁ।
ଘରେ ଆଉ କେହି ବି ଗାଆନ୍ତିନି?
ଘରେ ଆମର ଆଗରୁ ଦିଦି ଗାଉଥିଲେ, ସେ ମାନେ ବିବାହ କରିସାରିଲା ପରେ ସେ ଛାଡ଼ି ଦେଇଛନ୍ତି।
ଆଚ୍ଛା, ତ ଦିଦିଙ୍କ ପାଖରୁ ଆପଣଙ୍କର କଳାଟା ଆସିଯାଇଛି।
ଆଜ୍ଞା, ଆଉ ବାପା ବି ଗୀତ ଗାଆନ୍ତି।
ବାପା ବି ଗୀତ ଗାଆନ୍ତି?
ଆଜ୍ଞା।
ବଢିଆ ମ୍ୟୁଜିକାଲ ଫ୍ୟାମିଲି ଆପଣଙ୍କର। ଆଗକୁ କ'ଣ ଭାବିଛନ୍ତି, ଗୀତକୁ ନେଇକି କିଛି ସ୍ୱପ୍ନ ଅଛି କି?
ସ୍ୱପ୍ନ ତ ସବୁ ମଣିଷର ହିଁ କିଛି ନା କିଛି ଥାଏ, କିନ୍ତୁ ମୋର ସେମିତି କିଛି ସ୍ୱପ୍ନ ନାହିଁ। ମୋର କେବଳ ଗୋଟିଏ କଥା, ଆମେ ଚେଷ୍ଟା କରି ଚାଲିବା, ଆଗକୁ କର୍ମ କରି ଚାଲିବା। ଫଳ ତ ନିଶ୍ଚିତ ଭଗବାନ ଦେବେ। କର୍ମଟା ଆଗେ କରିବା, ତାପରେ ଆମେ ସ୍ୱପ୍ନ କଥା ଚିନ୍ତା କରିବା।
ଓକେ, ନର୍ମାଲି ଆପଣ କର୍ମ କ'ଣ କରନ୍ତି ଆପଣଙ୍କର ପ୍ରଫେସନାଲ ଲାଇଫରେ?
ପ୍ରଫେସନାଲ ଲାଇଫରେ ଆଜ୍ଞା, ମୁଁ ଆଗରୁ ଯେତେବେଳେ ସଙ୍ଗୀତ ଦୁନିଆରେ ନଥିଲି, ମୁଁ ବାହାରେ ଏମିତି ଲୋକାଲ ଜବ୍ କରୁଥିଲି। ଯେବେଠୁ ସଙ୍ଗୀତ ଲାଇନକୁ ପଶିଛି, ଆଉ ଅଲଗା କିଛି ମାନେ ମୋର ଇଏ ନାହିଁ, ଜବ୍ ନାହିଁ, କେବଳ ହିଁ ମାନେ ସଙ୍ଗୀତ ଭିତରେ ମୁଁ ବୁଡ଼ି ରହିଛି।
ଆଚ୍ଛା, ଶୋଜ୍ ବଗେରା କରନ୍ତି?
ଆଜ୍ଞା।
ଓକେ, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା।
ଏମିତି ଗୀତ ଗାଆନ୍ତୁ।
ଆଜ୍ଞା।
ସାଙ୍ଗ ବନାନ୍ତୁ, ଦୋସ୍ତି କରନ୍ତୁ, ମସ୍ତି କରନ୍ତୁ।
ନିଶ୍ଚିତ।
ଆଉ କ'ଣ, ଟିକେ ଦୋସ୍ତି ଖୁବ୍ ମସ୍ତି ନିହାତି ଭାବରେ ଦେଖନ୍ତୁ। ସିଦ୍ଧାର୍ଥ ଟିଭି ସହିତ କନେକ୍ଟେଡ ରୁହନ୍ତୁ।
ଆଜ୍ଞା।
ସମସ୍ତଙ୍କ ମୁହଁରେ ଏମିତି ହସ ବାଣ୍ଟୁଥାନ୍ତୁ।
ଆଜ୍ଞା।
Thank you so much.
ଧନ୍ୟବାଦ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।